ନମସ୍କାର ବନ୍ଧୁଗଣ, ଜୟ ମା ଦୁର୍ଗା। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଦେବୀ ଭାଗବତ ମହାପୁରାଣ, ଯାହାକୁ ଶ୍ରବଣ କରିବା ଦ୍ୱାରା ଶକ୍ତି, ସୁରକ୍ଷା ଓ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, ମାନସିକ ଶାନ୍ତି ଏବଂ ଭୟରୁ ମୁକ୍ତି ମିଳିଥାଏ। ଏହାକୁ ପ୍ରତିଦିନ ଶ୍ରବଣ କରିବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୁଅନ୍ତି। ତେଣୁ ଆସନ୍ତୁ ଆରମ୍ଭ କରିବା ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିଦିଅନ୍ତୁ। ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ତ୍ରୟୋବିଂଶ ଅଧ୍ୟାୟ। ଆଜିର ବିଷୟ ରହିଛି ସୁଗ୍ରୀବର ପ୍ରତି ଦେବୀଙ୍କର ଉକ୍ତି। ବ୍ୟାସଦେବ କହିଲେ ଶୁଣ ନରବର, ପରରେ ପ୍ରପୀଡ଼ିତ ସେ ସୁର ନିକର, ଭଗବତୀ ଦେବୀଙ୍କୁ କରନ୍ତେ ସ୍ତୁତି, କଲେ ଦେହୁ ଅଦ୍ଭୁତ ରୂପକୁ ଉତ୍ପତ୍ତି। ପାର୍ବତୀ ଦେବ କୋଷୁ ସଞ୍ଜାତ ହେବାରେ, କୌଶିକୀ ବୋଲି ଖ୍ୟାତ ଅମ୍ବିକା ତ୍ରିପୁରେ। ପର୍ବତ ଯା ଶରୀରୁ ନିଃସୃତ ହେବାରୁ, ହୋଇଗଲେ ପାର୍ବତୀ କୃଷ୍ଣ ବର୍ଣ୍ଣାଚାରୁ। ଦାନବମାନଙ୍କର ସେ ଭୟ ବର୍ଦ୍ଧନୀ, ଭୀମରୂପା ସମସ୍ତ ଅଭୀଷ୍ଟ ଦାୟିନୀ। କାଳୀ ବର୍ଣ୍ଣା ପାର୍ବତୀ ଜଗତେ ସର୍ବତ୍ର, କାଳିକା କାଳରାତ୍ର ନାମେ ହେଲା ଖ୍ୟାତ। ସମସ୍ତ ଆଭରଣ ଭୂଷଣ ଲାବଣ୍ୟ, ମନୋହର ସେ ରୂପେ ହେଲେ ଦୀପ୍ତିମାନ। ହସି ଦେଇ ଅମ୍ବିକା ସୁରଙ୍କୁ କହିଲେ, ନିର୍ଭये ଅବସ୍ଥାନ କର ହେ ସକଳେ। ତୁମ୍ଭର ଅରାତିକି ସଂହାର କରିବି, ଦମ୍ଭ ଧରିଥାଅ ହେ କାର୍ଯ୍ୟ ମୁଁ ସାଧିବି। ତୁମ୍ଭ ଶୁଭ ହେତୁରେ ନାଶିବି ନିଶୁମ୍ଭ, ଶୁମ୍ଭ ସହ ସମର କରିଣ ଆରମ୍ଭ। ଦେବଙ୍କୁ ଏହିପରି ସେ ଦେବୀ କହିଣ, କେଶରୀର ପୃଷ୍ଠକୁ କଲେ ଆରୋହଣ। କାଳିକାକୁ କରିଣ ସ୍ୱପାର୍ଶ୍ୱବର୍ତ୍ତିନୀ, ପ୍ରବେଶିଲେ ଅସୁର ରାଜ ରାଜଧାନୀ। କାଳିକା ସହିତରେ ଅମ୍ବିକା ସୁମନେ, ସୁମନସ ସଂଯୁତ ରମ୍ୟ ଉପବନେ। ମିଳି କରି କରିଲେ ଜଗଜ୍ଜନ ମନ, ନୟନ ହରିବାର ସୁମଧୁର ଗାନ। ତାହାଙ୍କର ସୁନ୍ଦର ସଙ୍ଗୀତକୁ ଶୁଣି, ମୋହିଦେଲେ କୁରଙ୍ଗ ବିହଙ୍ଗମ ଶ୍ରେଣୀ। ସୁମନ ସେ ଥିବାର ସର୍ବସୁମନସ, ପରମ ଆନନ୍ଦରେ ହେଲେ ସୁମନସ। ଏକାଳେ ସେହି ସ୍ଥଳେ ଚଣ୍ଡ ମୁଣ୍ଡ ଭାଇ, ଘୋର କୃତି ତୁମ୍ଭର ସେବକ ସେ ଦୁଇ। କରୁଥିଲେ ବିହାର ଇଚ୍ଛାରେ ମିଳିଲେ, ସଙ୍ଗୀତ କରୁଥିବା ଅମ୍ବାଙ୍କୁ ଦେଖିଲେ। ତାହାଙ୍କର ସଙ୍ଗରେ ସୁଦିବ୍ୟ ରୂପିଣୀ, କାଳିକାକୁ ଦେଖିଲେ ସମ୍ମୁଖେ ବର୍ତ୍ତିନୀ। ଆହେ ନୃପ ଉତ୍ତମ ସେ ଦୁଇ କଣପ, ଦେଖିଦେଇ ଦେବୀଙ୍କ ଅଲୌକିକ ରୂପ, କାମ ପ୍ରେମ ଝାମରେ କାମନା ବଳାଇ, ଆରାମେ ଛାଡ଼ି ଦେଇ ଗୃହକୁ ପଳାଇ। ଶୁମ୍ଭରାଜ ଛାମୁରେ ହୋଇ ଅବତନ, ସୁମଧୁରେ କହିଲେ ଶୁମ୍ଭକୁ ଏମନ୍ତ। ଆହେ ଶୁମ୍ଭ ଦଇତ ମଣ୍ଡଳ ମଣ୍ଡନ, ଆସିଅଛି ସୁନ୍ଦରୀ ନାଗରୀ ରତନ। ସୁହେମ ଦେହା ହିମାଳୟରୁ ଆସିଲା, ସମସ୍ତ ସୁଲକ୍ଷଣ ସମ୍ପନ୍ନା ଅବଳା। ସେ କାମିନୀ ରମଣୀ କାମ ବିମୋହିନୀ, ପ୍ରେମରେ ବସିଅଛି ସିଂହ ପୃଷ୍ଠେ ପୁଣି। ପ୍ରମଦା କୂଳର ସେ ଭୂଷଣା ସୁନ୍ଦରୀ, ଗନ୍ଧର୍ବ ଲୋକେ ସ୍ୱର୍ଗେ ନଥିବେ ତାପରି। ଧରା ତଳେ ଥିବାର କାହିଁ ଦେଖି ନାହିଁ, ଥିବେ ବୋଲି ଅଥବା କିବା ଶୁଣା ନାହିଁ। ସେହିପରି ଭଙ୍ଗୀରେ କରୁଛି ସଙ୍ଗୀତ, ଜନମନରଞ୍ଜନ ହେବାରେ ସଙ୍ଗୀତ। ତା ମଧୁର ସଙ୍ଗୀତ ନିଦାନକୁ ଶୁଣି, ମୋହ ହୋଇ ତା ପାଖେ ଛନ୍ତି ମୃଗ ଶ୍ରେଣୀ। ଏହି କ୍ଷଣି ଜାଣିବା ଉଚିତ ଆମ୍ଭର, କାହିଁ ପାଇଁ ଆସିଲା ସେ ବାଳା କାହାର। ହେ ରାଜ ସିଂହ ସିଂହ ବାହିନୀ କାମିନୀ, ଆପଣଙ୍କ ସୁଯୋଗ୍ୟ ହୋଇଅଛି ପୁଣି। ତୁମ୍ଭର ସୌଭାଗ୍ୟରୁ ପେଶିଛି ଦ୍ରୁହିଣ, ସୁଭଗାକୁ ହେ ପ୍ରଭୁ କରନ୍ତୁ ଗ୍ରହଣ। ଆୟନ ନ କରିଣ ସେ ସୁନୟନାକୁ, ଭାରିଜା କରି ରଖ ମଜାଇ ମଜାକୁ। ସଂସାରେ ତାର ପରି ନାହିଁ କି ରମଣୀ, ଆଉ କି ଜଣାଇବି ଆହେ ଦୈତ୍ୟମଣି। ଦେବଙ୍କର ସମସ୍ତ ରତନ ହରିଲେ, କି କାରଣେ ରମଣୀ ରତନ ଛାଡ଼ିଲେ। ନିଜର ବାହୁ ବଳେ ଦେବରାଜଙ୍କର ହରିଲ ଐରାବତ ମତ କରିବର। ଶପଥ ମୁଖ ଯୁତ ଉଚ୍ଚୈଶ୍ରବାସ, ପାରିଜାତ ତରୁକୁ କରିଲେ ସ୍ୱବଶ। ହଂସଧ୍ୱଜ ସହିତ ସୁଦିବ୍ୟ ବିମାନ, ହରିର ବ୍ରହ୍ମାଙ୍କର କରି ଅଭିମାନ। କୁବେର ଦେବଙ୍କର ପଦ୍ମ ନାମ ବିଧି, ସୁବେର ହେ ରଖିଲ ଆପଣା ସନ୍ନିଧି। ହରିଲ ଅଲୌକିକ ଶୁଭ ବର୍ଷା ଚକ୍ର, ବରୁଣ ଦେବତାଙ୍କୁ ରଣେ କରି ବକ୍ର। ତୁମ୍ଭ ଭାଇ ନିଶୁମ୍ଭ ବରୁଣ ହରାଇ, ତାହାଙ୍କର ପାଶକୁ ହରିଲେ ଡରାଇ। ଆପଣଙ୍କ ଭୟରେ ଜଳଧୀଶ୍ୱର ଦେଇଛନ୍ତି ବିବିଧ ରତନ ସୁନ୍ଦର। ଅମଳିନ ନଳିନ ମାଳା ଦେଇଥିବା, ମଳିନ ନୁହେଁ କେବେ ତାହା କି କହିବା। ଦଣ୍ଡଧର ଯମକୁ ଦଣ୍ଡ କରେ ଜିଣି, ଭୀଷଣ ଦଣ୍ଡ ମୃତ୍ୟୁ ଶକ୍ତି ଅଛ ଆଣି। ଆମ୍ଭେ ନିଧି ସମ୍ଭବା ହୋଇ କାମ ଗାଇ, ଆଣି କରି ରଖିଛ କାମନା ଦିଅଇ। ମେନକାଦି ଅପ୍ସରା ସୁର ସପସରା, ଆପଣଙ୍କ ବଶରେ ପାଶେ ଛନ୍ତି ପରା। ହେ ବିଭୁ ଏବଂ ବିଧ ଅଖିଳ ରତନ, କରାୟତ କରିଛ କରି ସୁଯତନ। କେବଳ ଅଲୌକିକ ସୁଲାବଣ୍ୟବତୀ, ରମଣୀ ମଣି ରତ୍ନ ରକ୍ଷିତ ନାହାନ୍ତି।
ଶୁଭବନେ ଥିବାର ବିମଳ ରତନ, ରମଣୀ ସହଯୋଗେ ଦିଶିବ ଯତନ। ତିନି ପୁରେ ତାପରି ନାହିଁ କି ସୁନ୍ଦରୀ, ଅବିଳମ୍ବେ ଆଣନ୍ତୁ ଏବେ ଯାଇ କରି। କାମକୁ ପାରକୁ ହୋଇବାରେ ପାର, ଭାରି ଯାତାରେ କରି ରଖ ନିଜ ପୁର। ସେ ଚଣ୍ଡ ମୁଣ୍ଡଙ୍କର ଶୁଣି ଏ ମଧୁର ଗିର ସୁଧା ସମାନ ଦଇତ ଈଶ୍ୱର। ନଳିନ ବଦନକୁ ପ୍ରଫୁଲ୍ଲ କରିଲେ, ସୁଗ୍ରୀବଙ୍କୁ କହିଲେ ସେ ସମୀପେ ଥିଲେ। ହେ ସୁଗ୍ରୀବ, ତୁମ୍ଭେ ତ ମହାବିଚକ୍ଷଣ, ହିତ କାର୍ଯ୍ୟ ହେତୁରେ କର ହେ ଗମନ। ଯାଇ କରି କହିବ ତାହାଙ୍କୁ ଏପରି, ଆସିବ ମୋ ପାଖକୁ ଯେନେ କ୍ରୁଶ ଧରି। ଶୃଙ୍ଗର ରସ ପାରଦର୍ଶୀ ଧାର ଗଣ, କହିଛନ୍ତି ଏପରି ସେହି ବିଚକ୍ଷଣ। ରସବତୀ ଯୁବତୀ ପ୍ରତି ହୋଇ ପ୍ରୀତି, କରିବି ସାମଦାନ ଉପାୟ ସୁମତି। କରିଦେବ ଯେବେଟି ଭେଦର ପ୍ରୟୋଗ, ରସାଭାସ ହୁଅଇ ନ ହେବ ଉଦ୍ବେଗ। ଦଣ୍ଡକୁ ବିଧାନିଲେ ହେବଟି ଦୁର୍ଦଣ୍ଡ, ଦଣ୍ଡକେ ରସ ଖଣ୍ଡ ହେବ ଖଣ୍ଡ ଖଣ୍ଡ। ସେହେତୁ ବୁଧଗଣ ରମଣୀଙ୍କ ପ୍ରତି ଶେଷ ଦୁଇ ଉପାୟ ନିଷେଧି ଅଛନ୍ତି। କାମରେ ପ୍ରେମ ହେବା କେବଳ ରମଣୀ, ସାମଦାନ ପ୍ରୟୋଗେ ନ କହିବ ବାଣୀ। ପ୍ରେମପୂର୍ଣ୍ଣ ମଧୁର ବଚନେ ନବୀନା, ଦଶୀଭୂତା ହେବାରେ କେ କରିବ ମନା। ଶୁମ୍ଭର ଏହି ଗିର ଶୁଣିଣ ସୁଗ୍ରୀବ, ଗେଲାଇ ହୋଇ କରି ହଲାଇ ସୁଗ୍ରୀବ। ଯେଉଁଠାରେ ଅଛନ୍ତି ଜଗତ ଜନନୀ, ସେହିଠାରେ ପ୍ରବେଶ କରିଲା ସେ କ୍ଷଣି। ଅନୁପମ ସୌନ୍ଦର୍ଯ୍ୟ ଶାଳିନୀ ସୁନ୍ଦରୀ, କରିଅରି ବାହିନୀ ମୁଖ ଦେଖି କରି। ପରିଣାମ କରିଣ ମଧୁର ସେବନ, ହୋଇଥିବା ବଚନ କରିଲା ରଚନ। ଶୁଣରେ ବର ଉରୁ ଯେହି ମହାବୀର, ତ୍ରିଲୋକ ଲୋକଙ୍କର ଯେହି ଅଧୀଶ୍ୱର। କରିଛନ୍ତି ଯେ ବାହୁ ବଳେ ସର୍ବଜୟ, ସୁନ୍ଦର ଯାହାଙ୍କର ସର୍ବକାୟ ଚୟ। ସେ ମହାତ୍ମା ଅଟନ୍ତି ଅସୁରଙ୍କ ରାଜ, ତୁମ୍ଭରି ସୌନ୍ଦର୍ଯ୍ୟକୁ ଶୁଣିଣ ସେ ଆଜ। ତୁମ୍ଭର ପତି ହୋଇ ଅତି ପ୍ରୀତିମତି, ତୁମ୍ଭର ପ୍ରାପ୍ତି ହେତୁ ପଠାଇ ଅଛନ୍ତି। ସେ ଦୈତ୍ୟ ଅଧୀଶ୍ୱର କହିଛନ୍ତି ଯାହା, ନମ୍ର ହୋଇ ପ୍ରେମରେ ଶୁଣ ବରାରୋହା। ସୁରଙ୍କୁ ଜୟ କରି ଆଗେ ନାରୀ ବର, ତ୍ରିପୁରେ ମୁହିଁ ଅଦ୍ୱିତୀୟ ଅଧୀଶ୍ୱର। ଏହି ସ୍ଥାନେ ମୁଁ ରହି ସଦା ଜାଗ ଭାଗ ପାଇ ଝାଇ କରୁଛି ସଦା ଭୋଗ ରାଗ। ସୁରଙ୍କର ରତନ ଆଦି କି ହରିଣ, କରିଲି ନିରାଶ୍ରୟ ସ୍ୱର୍ଗ ରତ୍ନ ଶୂନ୍ୟ। ଆରେ ନାରୀ ରତନ ତ୍ରିପୁର ରତନ ଆଦି ଭୋଗ କରୁଛି କରି ମୁଁ ଯତନ। ଦାନବ ଯେ ମାନବ ଦେବାଦି ସକଳେ, ମୋ ବଶରେ ଅଛନ୍ତି ସେ ସର୍ବଦା କାଳେ। ସମ୍ପ୍ରତି ତୁମ୍ଭ ଗୁଣ ଗଣ ଏବେ ଶୁଣି, ଚାରୁ ହୃଦେ ପଶି ସେ ହୃଦ ହୁଏ ହାଣି, ବିକାଶ କାଶ ହାସି ହେଲିଣି ତ ଦାସ। ଇଷ୍ଟନାଶ ନ କର ରେ ନାଗରୀଶ, ଆଦେଶ ଯା କରିବୁ ସେ ଆଜ୍ଞା ପାଳିବି। ସର୍ବଦା ତୋର ବଶବର୍ତ୍ତୀ ଦାସ ହେବି। ପଞ୍ଚଶର ଶର ପ୍ରହାରେ ରକ୍ଷା କର, ତୋ କିଙ୍କର ମୁହିଁଟି ମହାକାମାତୁର। ଭଜନା କର ମତେ ହେବୁ ଅଧୀଶ୍ୱରୀ, ତ୍ରିପୁର ଅତ୍ୟୁତ୍ତମ ଭୋଗ୍ୟ ଭୋଗ କରି। ମଲା କାଳ ପର୍ଯ୍ୟନ୍ତ ହେବା ତୋର ଆଜ୍ଞା, ବିଜ୍ଞାରେ ପାଳୁଥିବି ନ କରି ଅବଜ୍ଞା। ବରାର ହାତୁ ଏହା ଜାଣିଥାଅ ମଧ୍ୟ, ସୁରାସୁର ମାନବେ ମୁଁ ଅଟେ ଅବଧ୍ୟ। ବରାନନା ବରତେ କରିଲେ ବରଣ, ସୌଭାଗ୍ୟଶାଳିନୀ ତୁ ହୋଇବୁ ଜାଣ। କରୁଣ ଥିବୁ ଇଚ୍ଛା ମତେ ଖେଳା ଲୀଳା, ହରୁଥିବୁ ଇଚ୍ଛା ମତେ ଯେ ଖେଳା ଲୀଳା। ଶୁଣିଲୁ ଶୁମ୍ଭଗିରରେ ମଦ ମନ୍ଥରେ, ଚାରି ମଧ୍ୟା ବିଚାର କର ତୁ ଅନ୍ତରେ। ପ୍ରଣୟ ସହକାରେ ତୋ ବକ୍ତବ୍ୟ ଯାହା, ପ୍ରଚାର କରବାରେ ଆରେ ବରାରୋହା। ଚଞ୍ଚଳା ପାଙ୍ଗି ଯାହା କହିବୁ ଗୋ ତୁହି, ସମଜାଇ କହିବି ଶୁମ୍ଭଙ୍କୁ ମୁଁ ଯାଇ। ବ୍ୟାସଦେବ କହିଲେ ଭଗବତୀ ଦେବୀ, ଦେବଙ୍କୁ ହିତ କର କାର୍ଯ୍ୟ ମନେ ଭାବି। ଦୂତର ଗିର ଶୁଣି ହସିଣ ମଧୁରେ, ଉତ୍ତର ଯାହା ଦେଲେ ଶ୍ରୁତି ସୁଖ କରେ। ମୁଁ ଜାଣଇ ଅସୁର ଅଧୀଶ୍ୱର ଶୁମ୍ଭ, ମହତ ବଳଶାଳୀ ତା ଭାଇ ନିଶୁମ୍ଭ। ବୃନ୍ଦାରକ ବୃନ୍ଦଙ୍କୁ କରିଅଛି ଜୟ, ଅରାତି ମାନଙ୍କର ମଧ୍ୟେ ଯମ ପ୍ରାୟ। ସମସ୍ତ ଗୁଣଗଣ ମାନଙ୍କ ଆକର, ଅଖିଳ ଐଶ୍ୱର୍ଯ୍ୟର ଅଟେ ଅଧୀଶ୍ୱର। କନ୍ଦର୍ପ ଦର୍ପ ପ୍ରଦ ପରାଏ ସୁନ୍ଦର, ଦାତା ପୁଣି ଗ୍ରହିତା ବୀର ଧୁରନ୍ଧର। 32 ଲକ୍ଷଣରେ ଅଟେ ସୁଲକ୍ଷିତ, ସୁରାସୁର ମାନବେ ଅଟେ ଅବଧ୍ୟତ। ଏହା ସବୁ ଜାଣିତ ତାଙ୍କୁ ଦେଖିବାରେ, ଆସିଅଛି ଏଠାକୁ ଦୈତ୍ୟ ସରାଗରେ। ଦେଖ ହେ ରତ୍ନ ନିଜ ସୌନ୍ଦର୍ଯ୍ୟ ବୃଦ୍ଧିରେ, ସହିତ ଯୋଡ଼ି ରହେ ସୁବନେ ବିଧିରେ। ସେପରି ମୁହିଁ ନିଜ ବର ଦରଶନେ, ବହୁ ଦୂର ଦେଶରୁ ଆସିଛ ଏ ସ୍ଥାନେ। ସ୍ୱର୍ଗରେ ତ ଦେଖିଲି ସବୁ ସୁରଗଣ, ଭୂମି ତଳେ ଥିବାର ପୁଣି ନରଗଣ। ଗନ୍ଧର୍ବ ଯେ ଦାନବ ପ୍ରଭୃତି ସକଳେ, ଶୁମ୍ଭ ଭୟେ ଥରନ୍ତି ସର୍ବେ ସର୍ବକାଳେ। ଶୁମ୍ଭଙ୍କ ଗୁଣାବଳୀ ପୁଣି ଦେଖିବାକୁ, ଆସିଅଛି ରସିଣ ଦୂତ ସେଠାକୁ। ଯାଅ ଦୂତ ନିର୍ଜନେ ମୋହର ବଚନ, ରାଜନଙ୍କୁ କହିବ କହିଛି ଏସନ। ବଳଶାଳୀମାନଙ୍କ ଅଗ୍ରଗଣ୍ୟ ଜାଣି, କନ୍ଦରପ ପରାୟ ସୁନ୍ଦର ସୁଠାଣି। ସର୍ବବିଦ୍ୟା ନିପୁଣା ଗୁଣବନ୍ତ ଦାତା, ସୁକାର୍ଯ୍ୟ ବିଶାରଦ ସୁରଙ୍କର ଜେତା। ମହତ ଉଗ୍ରତର ଅଟଇ ସ୍ୱଭାବ, ଉନ୍ନତ ଲଭି ଅଛି ବାହୁବଳେ ସର୍ବ।
ଏସବୁ ଜାଣି ଶୁଣି ବର ସ୍ୱରୂପରେ ବରିବାରେ ଆସିଛି ବାଞ୍ଛା ମାନସରେ। ହେ ଅସୁର ପ୍ରବର ଆଣି ବେଦ ବର, ଭେଟାଇଲା ତୁମ୍ଭଙ୍କୁ ଯୋଗ୍ୟ ମୋର ବର। ଏହେତୁ ସ୍ୱଇଚ୍ଛାରେ ତୁମ୍ଭର ନାଗର ପରବେଶ କରିଲି ହେ ଶୁମ୍ଭ ନାଗର। ଏପର୍ଯ୍ୟନ୍ତ ମୁଁ ବିଭା ନ ହେବା କାରଣ ଅଛି ତାହା ଶୁଣ ହେ ଅସୁରଙ୍କ ରାଣ। ଖେଳୁଥିଲି ମୁଁ ପୂର୍ବେ କାଳିଆଳିଙ୍କରେ, ନିର୍ଜନେ ବୋଲି ଖେଳ ଏ କାଳେ ମନରେ। କୌତୁକେ ଦେହ ଚଳ ଗଦଗର ହେତୁ, ସଖୀ ସଙ୍ଗେ ପରି କଲି ଅଛି ହେତୁ। ମୋର ସମ ବଳିଷ୍ଠ ଯେ ହେବ ସଙ୍ଗରେ, ପରାଭବ ଯେ ଦେବ ସମ୍ମୁଖ ରଣରେ। ତାହାର ବଳାବଳ ଜାଣିଣ ମୋହର, ସ୍ୱଇଚ୍ଛାରେ ବରିବି କରି ଗଳାହାର। ସେ କାଳେ ମୋର ଆଳି ଶୁଣି ହାସ୍ୟ କଲେ, ବିସ୍ମୟ ମାନସରେ ପରି କହିଲେ। ଆଲୋ ଝିଅ ସାହସ କର କି କାରଣ, କରିଲୁ ଏହି ପରି ସୁକଠୋରପଣ। ଏହେତୁ ନୃପମଣି ଜାଣି ମୋର ପଣ, ବାହୁବଳେ ସମର କରିଣ ଆପଣ। ପରାଜୟ କରିଣ ହେରଣ ନିପୁଣ, ମୋହର ମନ ବାଞ୍ଛା କର ତୁମ୍ଭେ ପୂର୍ଣ୍ଣ। ହେ ସୁନ୍ଦର ତୁମ୍ଭେ ବା ତୁମ୍ଭ ସାନ ଭାଇ, ସମର ବେଦୀ ପରେ ଉପସ୍ଥିତ ହୋଇ। ହେ ସୁନ୍ଦର ତୁମ୍ଭେ ବା ତୁମ୍ଭ ସାନ ଭାଇ, ସମର ବେଦୀ ପରେ ଉପସ୍ଥିତ ହୋଇ। ପରାଜୟ କରିଣ ହେଲେ ମୋତେ ବିଭା, କେଡ଼େ ଶୋଭା ଦିଶିବ ତୁମ୍ଭର ପ୍ରତିଭା। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ କୌଶିକୀ ଦେବୀଙ୍କର ହେବା ପ୍ରାଦୁର୍ଭାବ, ତ୍ରୟୋବିଂଶ ଅଧ୍ୟାୟ ପୂର୍ଣ୍ଣ ହେଲା ଭାବ। ସେ କୌଶିକୀ କାଳିକା କାଳ ରାତ୍ରି ଭାବି, ବାଲାଜୀ ରଣା ଭାବେ କାଳ କଟାଇବି।
ଚତୁର୍ବିଂଶ ଅଧ୍ୟାୟ, ଧୂମ୍ରଲୋଚନର ଯୁଦ୍ଧ ଗମନ।
ବ୍ୟାସଦେବ କହିଲେ ଶୁଣ ଜନ୍ମେଜୟ, ଦେବୀଙ୍କର ଏଗିରେ ହୋଇଣ ବିସ୍ମୟ। ଦୂତ ପୁଣି କହିଲା ରେ ରୁଚିରା ପାଙ୍ଗି, କୁଞ୍ଚିତ କୁନ୍ତଳରେ ଥରେ ଯାଅ ମଙ୍ଗି। ସାହସିକ ପରାଏ ଅବଳା ସ୍ୱଭାବେ, ବଳାଇ ଏହା କିମ୍ପା କହୁଅଛୁ ଭାବେ। ସୁନ୍ଦରୀ ପୁରନ୍ଦରୀ ଯେ ଶୁମ୍ଭ ସୁନ୍ଦର, ବୃନ୍ଦାରକ ବୃନ୍ଦକ ସହ ପୁରନ୍ଦର। ମହାବଳ ଅସଂଖ୍ୟ ଦାନବମାନଙ୍କୁ ପରାଭବ ଦେଇଛି କରି ଆହବକୁ। ରେକାମିନୀ କିପରି ତୁ ସଂଗ୍ରାମ କରି ବିଜୟୀ ହୋଇବାରେ ଅଛୁ ଇଚ୍ଛା କରି। ରେ ଶତ ପତ୍ର ପତ୍ର ନେତ୍ରା ଶୁଣ ମାତ୍ର, ଅସମର୍ଥ ହୋଇବୁ ନଜାରଣ କ୍ଷେତ୍ର। ତ୍ରିପୁରେ କେହି ନାହିଁ ଶୁମ୍ଭର ସମରେ, ପରାଜୟ କରିବ ତାହାକୁ ସମରେ। ବିବେଚନା ନ କରି ଏହା କହିବାର ଅନୁଚିତ ନୁହେଁ କି ଆଲୋଚନା କର। ନିଜର ଯେ ଶରୀର ବଳ ଜାଣି ଆଗ, ସମୟୋଚିତ ବାକ୍ୟ କରିବ ପ୍ରୟୋଗ।
ଦେଖରେ ତ୍ରିପୁରର ଅଧୀଶ୍ୱର ଯେହି, ସରବଦା ତୋତେ ଗୋ ପ୍ରାର୍ଥନା କରଇ। କାନ୍ତ କରି ତାହାଙ୍କୁ ଏକାନ୍ତରେ ମାତି, ତାହାଙ୍କ ମନୋରଥ ପୁରାଅ ସୁଦନ୍ତି। ତୋର ହିତ କହୁଛି ମୂଢ଼ ଭାବ ଛାଡ଼, ଶୁମ୍ଭ ବା ନିଶୁମ୍ଭ ଭଜ କରି ଦୃଢ଼। ନବୀନ ନାଗରୀ ଗୋ ନବରସ ମଧ୍ୟେ, ଶୃଙ୍ଗାର ରସ ସାର ବୋଲିଣ ବିବୁଧେ। ସରବଦା ପରମ ଆନନ୍ଦ ମନରେ, ପରମ ଦାସେ ବନ୍ତି କି କହିବି ଥରେ। ମୋର କଥା ଧରି ନଗଲେ ସୁନ୍ଦରୀ, ଅନେକ ଶୋକୀଙ୍କର ସେ ପ୍ରେରଣ କରି। କର ଧରି ତୋହର ବଳେ ଘେନି ଯିବ, କର କର ଦାନାରେ ଏହା ଜାଣ ଧ୍ରୁବ। ବଳିଷ୍ଠ ଦୈତ୍ୟ କୂଳ ଧରି ତୋର ବାଳ, ଶୁମ୍ଭ ରାଜା ଛାମୁକୁ ନେବେଟି ତତ୍କାଳ। ଏଣୁ ଏଣି ନୟନା ଛାଡ଼ି ସାହସ, ନିଜର ଲଜ୍ଜା ରକ୍ଷା କର ଗୋ ବାଳିଶ। ରାଜାଙ୍କର ସମାନ ପାତ୍ର ଅଟୁ ଯେବେ, ସମାନରେ ତାହାଙ୍କ ପାଖ ଯାଅ ତେବେ। ସୁତୀକ୍ଷ୍ଣ ବାଣ ଗଣେ ରଣ କେଉଁଠାରେ, ରଣ ରଣ ରଣଟି ଜାଣ କେଉଁଠାରେ। ସାରା ସାର ଏହାର କରି ବିବେଚନା, ମୋର ଗିରର ଖଗ କରି ଆଲୋଚନା। ଶୁମ୍ଭ ବା ନିଶୁମ୍ଭ ତୁ ଭଜନା କର, ସେ ପରମ ମଙ୍ଗଳ ହୋଇବ ନିକର। ହସି ଦେବୀ କହିଲେ ମହାଭାଗ ଦୂତ, ଆପଣା ଯା କହିଲ ଯଥାର୍ଥତା ସତ୍ୟ। ସତାସଟା ବାକ୍ୟଟା ପ୍ରକଟେ ନିପଟ, ପଟୁଆ ଟୁକଟୁଆ ପରି ତ କପଟ। ମୁଁ ଜାଣଇ ପରମ ବଳିଷ୍ଠ ସେ ଶୁମ୍ଭ, ତାହାର ସହୋଦର ପରହାନି ଶୁମ୍ଭ। ତଥାପି ବାଲ୍ୟକାଳେ କରିଅଛ ପଣ, କିପରି ବ୍ୟର୍ଥ ତାହା କରିବି ଏ କ୍ଷଣ। ଏଣୁ ଯାଇ କହନ୍ତୁ ଶୁମ୍ଭ ନିଶୁମ୍ଭକୁ, ସମରକୁ ଆସନ୍ତୁ ଧରିଣ ଦମ୍ଭକୁ। ବଳଦିନା ରୂପରେ ମୋହରେ କେବର, ହୋଇବାର କଥାଟି ବାରଣଟି ବାର। ଏଣୁ ତୁମ୍ଭ ଦୁହିଁଙ୍କ ମଧ୍ୟ କେହି ଅବା, ହରାଇ ଦେଇ ମୋତେ ସମରରେ ବାବା। ମୋର ପାଣି ସମ୍ଭବ ପାଣି କି ଗ୍ରହଣ, କରି ହେଳେ ମୋହର ରସିକ ରମଣ। ନିଶ୍ଚୟ ଜାଣିଥାଅ ହେ ନୃପ ପ୍ରବର, ଏ ଅବଳା ଆସିଛି କ୍ଷୀଣ ସମର। ସାମର୍ଥ୍ୟ ଥିଲେ ଥରେ ସମରକୁ ଆସି, ବୀର ଧର୍ମ ପାଳନ କର ସମଜସି। ଅବା ନିଜ ଜୀବନେ ଆଶା ଥିଲେ ଯିବେ, ତ୍ରିଶୂଳ ମୋର ଦେଖି ଭୟ କର ଯେବେ।
ଅବିଳମ୍ବେ ତେବେଟି ନାକ ମର୍ତ୍ତ୍ୟ ଲୋକ, ପରିତ୍ୟାଗ କରିଣ ଯାଅ ନାଗଲୋକ। ରେ ଦୂତ ଏବେ ଯାଇ କହ ତ ପ୍ରଭୁକୁ, କହିବାର ମୋହର ଆଦରି ଗିରକୁ। ସେ ତ ମହାବଳିଷ୍ଠ କର ଆଲୋଚନା, କହିବେ ଯାହା ତୁମ୍ଭେ କରିବ ପାଳନା। ସଂସାରେ ଦୂତଙ୍କର ଧର୍ମ ଅଟେ, ପର ହେଉ ନିଜର ପ୍ରଭୁ ହେଉ ଯେହି, ସର୍ବଦା ସମସ୍ତଙ୍କ ସତ୍ୟ କହିବାର ଉଚିତ ଅଟେ, ଏଣୁ ଏବେ ତାହା କର।
ସାହସ ପୂର୍ଣ୍ଣ ଯୁକ୍ତି ଯୁକ୍ତ ନୀତି ଯୁକ୍ତ ପ୍ରବଳ ଗିର ଶୁଣି ପରି ସେ ଦୂତ ବିସ୍ମୟରେ ପ୍ରବେଶି ଶୁମ୍ଭର ଛାମୁରେ ପୁନଃ ପୁନଃ ବିଚାର କରି ମାନସରେ ବିନୟରେ ଚରଣ ଯୁଗଳେ ନମିଣ କହିଲେ ରାଜନୀତି ଯୁତ ସୁବଚନ। ହେ ନରେନ୍ଦ୍ର ଚନ୍ଦ୍ରମା ସତ୍ୟ ପ୍ରିୟ ଗିର, ସର୍ବଦା ତ କହିବା ଅଟେ ଶୁଭକର। ତଥାପି ସେହିପରି ବଚନ ଦୁର୍ଲଭ, ଚିନ୍ତାକୁଳ ଏ ହେତୁ ମୁଁ ଅଟଇ ଭାବ। ଅପ୍ରିୟ କହିଲେ ତ ଆହେ ଦୈତ୍ୟରାୟ, ପ୍ରକୋପ ହୋଇବ ତ ଜାଣଇ ନିଶ୍ଚୟ। ହେ ସୁଶୀଳା ସୁନ୍ଦରୀ ଅଟେ କାହା ବଳା, ସାମର୍ଥ୍ୟ କେତେ ଅବା ବହିଛି ଅବଳା। କେଉଁଠାରୁ ଆସିଲା ନ ଜାଣି ଲୁକିଛି, ସେ ସମ୍ବନ୍ଧେ ତୁମ୍ଭଙ୍କୁ କି କହିବୁ ବାଛି। କେବଳ ଜଣାଗଲା କୁକ୍ଟୁ ଯେ ଭାସିଣୀ, ହୋଇଅଛି ଗର୍ବରେ ରଣାଭିଳାଷିଣୀ। ଆହା ସେ ବରାରୋହା କରିଅଛି ଯାହା, ତାହା କର ଶ୍ରବଣ ଅସୁରଙ୍କ ନା। ପୂର୍ବେ ମୁଁ ବାଲ୍ୟ ଭାବେ ସଖୀଙ୍କ ସଙ୍ଗରେ ଖେଳୁଥିଲି ପରିହାସରେ ସୁରଙ୍ଗରେ। ବିବାହ ବିଷୟରେ କରିଛି ଏ ପଣ, ଜିଣିବ ବାହୁ ବଳେ ଯେ କରିଣ ରଣ। ମୋହର ଦରପକୁ କରିଦେବ ଦୂର, ତୁଲ୍ୟ ବଳ ସମ୍ପନ୍ନ ହେବ ବୀରବର। ତେବେ ମୋର ଇଚ୍ଛାରେ କରିଣ ଆଗ୍ରହ, ବର କରି ବରିବି ହୋଇଣ ବିବାହ। ହେ ନୃପରାଣ ପଣ କରିଛି ଏପରି, ସେ ପ୍ରତିଜ୍ଞା ଭାଙ୍ଗିବି ଏବେ ମୁଁ କିପରି? ଏହେତୁ ହେ ଧର୍ମଜ୍ଞ ସଂଗ୍ରାମକୁ ଆସ, ପରାଜୟ କରିଣ କର ନିଜ ବଶ। ରମଣୀର ଏ ବାଣୀ ଶୁଣି ନରମଣି, ଏହି କ୍ଷଣି ଆସିଲେ କି କହିବି ପୁଣି। ବିବେଚନା କରିଣ ଆଲୋଚନା କର, ସ୍ଥିର ସେ କରିଅଛି କରିବ ସମର। ଅସ୍ତ୍ରଶସ୍ତ୍ର ହସ୍ତରେ ସିଂହ ପୃଷ୍ଠେ ବସି, ମନ୍ଦ ମନ୍ଦ ଭାସଇ ସୁନ୍ଦରରେ ହସି। ଉପଯୁକ୍ତ ଯା ହେବ ତାହା ଏବେ କର। ଏହା କହି ସୁଗ୍ରୀବ ଦୂତ ହେଲା ସ୍ଥିର। ତାହା ଶୁଣି ଶୁମ୍ଭରାଜ ନିଶୁମ୍ଭ ଭାଇକୁ ପଚାରିଲା ପ୍ରବଳ ବଳିଷ୍ଠ ବୀରକୁ, ରେ ଭାଇ ଏ ବିଷୟ କରି ଆଲୋଚନା, କି କରିବା କହ ତୁ କରି ବିବେଚନା। ଏକାକିନୀ ରମଣୀ ମାନସେ କି ମଣି, ଡାକୁଅଛି ରଣକୁ ଆସ ଯାଅ ଜିଣି। ଯିବାର ଉଚିତ କି ତୁ ଯିବୁନି ଶୁମ୍ଭ, ସୈନ୍ୟଙ୍କ ସହିତ ହୋଇ ଧରି ଦମ୍ଭ। ତୋହର ହେଉଅଛି ଯାହା ଅଭିରୁଚି, ତାହା ଏବେ କରିବା ଭାଇରେ କହୁଛି। ଏହା ଶୁଣି କହିଲା ସେ ନିଶୁମ୍ଭ ବୀର, ଶୁଣିବାର ହୁଅନ୍ତି ଅସୁର ଈଶ୍ୱର। ସମରକୁ ଯିବାର ତୁମ୍ଭେ ଆମ୍ଭେ ଏବେ, ସମୁଚିତ ନୁହଇଁ ମୁଚିତରେ ଭାବେ। ଏ ଧୂମ୍ର ଲୋଚନକୁ କରନ୍ତୁ ପ୍ରେରଣ, ସୁଲୋଚନା ଆଣିବ ଜିଣି କର ରଣ। ତାର ପରେ ଆପଣ ବଳାଇ ଉତ୍ସାହ, ତାହାର ସହିତରେ ହୋଇବ ବିବାହ।
ଦୈତ ରାଜ ଶୁମ୍ଭ ଶୁଣ ସେହି କ୍ଷଣ, ସହଜ ନିଶୁମ୍ଭର ଏହି ପରିବାଣୀ। ରୋଷରେ ପାର୍ଶ୍ୱସ୍ଥିତ ଧୂମ୍ରଲୋଚନକୁ ସମରକୁ ଯିବାରେ ଦେଲେ ଆଦେଶକୁ। କହିଲେ, ଆରେ ବୀର ତୁ ଧୂମ୍ରଲୋଚନ, ବିପୁଳ ସୈନ୍ୟ ସହ ଯାଅ ରଣସ୍ଥାନ। ବଳ ମଦ ଉନ୍ମତ୍ତା ରମଣୀର ପାଣି, ସୁବଳରେ ଘେନିଣ ଆଣ ଏହି କ୍ଷଣି। କି ଦେବ କି ଦାନବ କି ଅବା ମାନବ, ତାର ପୃଷ୍ଠ ପୋଷକ ହୋଇଣ ଯେ ଥିବ। ତାକୁ ମାରି ତା ପାର୍ଶ୍ୱବର୍ତ୍ତିନୀ କାଳିକି, ଛେଦି ଦେଇ ରଣରେ ଦେଇଣ ବଳିକି। କରି କର ଜଘନ କରି କରାୟତ, ଅଚିରେ କାର୍ଯ୍ୟ ସାଧି ହେବ ଉପସ୍ଥିତ। ହେ ବୀର ସାବଧାନ ହୋଇ ଅତିଶୟ, କ୍ଷେପିବ ସୁକୋମଳ ସୁବାଣ ନିଚୟ। ଯେପରି କୋମଳାଙ୍ଗୀ ସେ କୃଶ ଉଦରୀ, ନ ହୋଇବ ବିନାଶ ତା ସ୍ନେହ ଆଦରି। ସମର ଅଗଣାରେ ସର ଅଗଣାରେ, ଧରିଣ ତା ସହାୟ ହେବେ ଯେଉଁ ବୀରେ। ସେମାନଙ୍କୁ ମାରିଣ ରମଣୀ ମଣିକି, କରୁଥିବା ସୁରକ୍ଷା ଘେନିବ ବାଣିକି। ବ୍ୟାସଦେବ କହିଲେ ଶୁମ୍ଭଙ୍କୁ ଆଦେଶେ, ନମସ୍କାର କରିଣ ଧୂମ୍ରଲୋଚନ ସେ। 60,000 ଦୈତ୍ୟ ସୈନ୍ୟ ସହ ସମରକୁ ଗଲେ ସେ ବଳାଇ ଉତ୍ସାହ। ସୁରମ୍ୟ ଆରାମରେ ହୋଇ ଅବସ୍ଥିତ, କୁରଙ୍ଗ ନୟନା ସେ ଛନ୍ତି ଶୈଳସୁତା। ତାଙ୍କୁ ଦେଖି ବିନୟ ଭାବେ ରସପୂର୍ଣ୍ଣ, କହିଲେ ଯୁକ୍ତିଯୁକ୍ତ ମଧୁର ବଚନ। ସୁରସ ବିଶାରଦା ଗୋ ମହାଭାଗେ, ସୁନୀତି ବିଶାରଦ ସେ ଶୁମ୍ଭ ସରାଗେ। ତୁମ୍ଭର ବିରହରେ ହୋଇଣ କାତର, ସମ୍ବରାରି ସରରେ ହୋଇ ଜର ଜର। ରସରଙ୍ଗ ଭୟରେ ମଙ୍ଗାଇ ଦେବାକୁ, ରଙ୍ଗରେ ପଠାଇଲେ ଆପଣା ଦୂତକୁ। ସେହି ଦୂତ ଆସିଣ ବିପରୀତ ଗିର, ପରକାଶ କରିଲା ବରାନନା ବାର। କାମାତୁର ଅସୁର ବୀର ରାଜ କୁମ୍ଭ ଶୁମ୍ଭ, ଦୋରଗିରେ ଭୟରେ ଛାଡ଼ିଛନ୍ତି ଦମ୍ଭ। ରଣରେ ପରାଜୟ ମତେ ଯେ କରିବ, ସେ ବୀର ବର ମୋର ବର ସିନା ହେବ। ଏପରି ନାନାବିଧ ଶ୍ରୁତି କଟୁ ଗିର, କହିବାର ତୋହର ଆଗ ନାରୀବର। ତାହାର ଗୂଢ଼ ମର୍ମ ଦୂତ ନ ବୁଝିଲା, ମାର ପରି ସେହି ଦୂତ ଗଛ ଇଳା। ପାତ୍ର ଭେଦେ ରତିସ ଉତ୍ସାହ ଲାରଣ, ଏହି ବିଧ ଥିବାର ନ ଜାଣେ ସେ ଜାଣ। ତୁମ୍ଭ ପରି ପାତ୍ରରେ ଶୁମ୍ଭଙ୍କ ରୁତିଜ, ସମ୍ବର ପରରଣ ହେବ ତ ସହଜ। ତାର ପ୍ରୀତି ସିନା ଗୋ ଉତ୍ସାହ ସମର, ପରମଦା ହୋଇବା ଦିଶିବ ସୁନ୍ଦର। ରଣ ରଣ ରଣକୁ ନିପୁଣେ କହନ୍ତି, ପୂର୍ବୋକ୍ତ ଆଦ୍ୟର ସେ ସୁଖଦ ଅଟନ୍ତି। ସୁତୀକ୍ଷ୍ଣ ବାଣ ଗଣ ରଣ କ୍ଳେଶ କର, ସୁଜାଣ ରମଣୀରେ ଲେଖିଛନ୍ତି ଧୀର। ବରାରୋହା ବୁଝିଲି ତୋର ମନ ଭାବ, ମନ ଭବରଣରେ ବଳାଉ।
ଭାବ, ସେ ବିଷୟ ଅଭିଜ୍ଞ ମୋତେ ଜାଣି ପୁଣି ସୈନ୍ୟ ସହ ପଠାଇଛନ୍ତି ଦୈତ୍ୟମଣି। ଚଞ୍ଚଳ କ୍ଷଣିରେ ଚତୁରା ତୁ ବୋଲି, କାମାତୁରେ ସେ ଶୁମ୍ଭ ଜାଣନ୍ତି ଛଇଳି। ମୋହର ପ୍ରିୟ କର ମଧୁର ଗୀର ଶୁଣ, ଶୁମ୍ଭଙ୍କ ହର ପର ଦର ତୁ ହରିଣ। ସୁରଙ୍ଗ ଦର୍ପହର ତ୍ରିପୁର ଈଶ୍ୱର, ଶୁମ୍ଭ ବୀରବରଙ୍କୁ ବର ନାରୀ ବର। ରାଜାଙ୍କର ହୋଇବୁ ପ୍ରିୟ ପାଟରାଣୀ, ସାମ୍ରାଜ୍ୟ ରାଜଭୋଗ ଭୋଗିବୁ ରମଣୀ। ଦେଖ ଗୋ ବରାରୋହ ମହାଭାଉ ଶୁମ୍ଭ, କାମ ବଳେ ତ ବିନା ନ ଧରଇ ଦମ୍ଭ। ରଣଗଣ ରଣରେ କର ପରାଜୟ, ନିଶ୍ଚୟ ସେ ହୋଇବେ ତୋର ପ୍ରାଣ ପ୍ରିୟ। ବିଚିତ୍ର ହାବ ଭାବ ପ୍ରକାଶିବୁ ଯେବେ, ତୋର ଠାରେ ସେ ଭାବ ବିକାଶିବେ ତେବେ। କାମ କେଳି ଲୀଳାର ସାକ୍ଷୀ ଏ କାଳିକା, ଏ ବାଳିକା ହୋଇବ ଚିତ୍ର ପୁତଳିକା। ପରମ ଅର୍ଥବିଦ ମୋର ପ୍ରଭୁ ଶୁମ୍ଭ, ସୁକାମ ସମରରେ ପ୍ରେମେ ଧରି ଦମ୍ଭ। ତୋତେ ଜିଣି ସୁଖରେ ସେ ଯେ ଶୁଆଇବେ, ସୁଆଗରେ ଆଗରେ ମଙ୍ଗି ମଙ୍ଗାଇବେ। ତୀକ୍ଷ୍ଣ ନଖ ପ୍ରହାରେ ତୋର କଳେବର, ରକତେ ଜର ଜର କରିବେ ଗୋବାର। ସୁଅଧର ପଙ୍କତ୍ରିରେ କରିବେ ବିକ୍ଷତ, କରିଦେଇ ତୋହର ସର୍ବାଙ୍ଗ ଘର୍ମାକ୍ତ। ରଣରେ ଭଗ୍ନୋତ୍ସାହ କଲେ ତୋତେ ସିନା, ପୂର୍ଣ୍ଣ ହେବ ସୁରତି ସମର ବାସନା। ଆରେ ପ୍ରିୟ ଦର୍ଶନା ତୋତେ ଦେଖିବାରେ, ବଶୀଭୂତ ହୋଇବେ ଶୁମ୍ଭ ସରାଗରେ। ଏଣୁ ଶୁଣି ମୋହର ହିତ ଶୁଭ ଗୀର, ଦୈତ୍ୟପତି ଶୁମ୍ଭଙ୍କୁ ଭଜ ନାରୀବର। ତାହେଲେ ଗୋଗୁମାନି ଭାମିନୀ କାମିନୀ, ସୁସମାନ ପାଇବୁ ହେବୁ ମଥାମଣି। ଯେଉଁମାନେ ଅଟନ୍ତି ବାଣ ରଣ ପ୍ରିୟ, ସେମାନେ ହତଭାଗ୍ୟ ଜାଣ ଗୋ ନିଶ୍ଚୟ। ତୁମ୍ଭେ ତ ସନ୍ତତରେ ସୁରତ ପ୍ରିୟା ଅଟ, ଅସ୍ତ୍ରଶସ୍ତ୍ର ଯୁଦ୍ଧରେ ଅଯୋଗ୍ୟ ନିପଟ। ବକୁଳ କୁରୁବକ ବୃକ୍ଷ ଯେ ରୂପରେ, ବିକଶିତ ହୁଅଇ ମଦ ସେଚନରେ। ଅଶୋକ ତରୁ ଯେହ୍ନେ ରମଣୀ ଚରଣ, କମଳର ଆଘାତେ ହୁଅଇ ତରୁଣ। ସେପରି ଗୋରମଣି ସମ୍ମୁଖ ମଦକୁ, ସିଞ୍ଚି ଦିଅ ଧରିତ ଦୀପ ମୁଖକୁ। ସୋମଳ କମଳ ଚରଣ ପ୍ରହାରୀ, ଶୁମ୍ଭ ସହ ସମ୍ବର ପରରଣେ ହାରି। ଅଶୋକ କରି ତାଙ୍କ ମାନସ ପ୍ରଫୁଲ୍ଲ, ଦଣ୍ଡଲୋଭ ଦମ୍ପତି ସମ୍ପତ୍ତି ଅମୂଲ୍ୟ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ ଧୂମ୍ରଲୋଚନ ସହ ହେବାର ସମ୍ବାଦ ଚତୁର୍ବିଂଶ ଅଧ୍ୟାୟ ପୂର୍ଣ୍ଣ ହେ କୋବିଦ। ନଗରାଜ ଯେ ମାଙ୍କୁ ମାଗଇ ଏତିକି, ଅଧମ ବାଲାଜୀ କି ଦିଅ ସୁଗତି କି। ଜୟ ମା ଦୁର୍ଗା।